ଏଇ ସାପ, ଏଇ ତମ୍ପ ଛୋଟ, ଏଇ ସେ ପାଣି ଇଏ କର, ଏଇ ଛୋଟ ତମ୍ପ। ଭେଣ୍ଡି ସବୁ ଆମର ଫୁଲ ଗୋଟା ଗୋଟା ଧରିଲାଣି। ଭେଣ୍ଡି ଗଛ ପାଣି ହେଇଗଲା। ଇଏ ହେଉଛି ଆମ ହଳଧର ଭାଇଙ୍କ ଦୋକାନରୁ ଆଇଛି ବରା। ଆଉ କ'ଣ କରିବାକୁ? ଇଟି ପୁରୀ କାହିଁ କହୁଥିଲା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତଳା ଉପଡ଼ା ହେଉଛି। ମୋର ଗୋଡ଼ ଟିକେ ଖରାପ ହେଇଯାଇଛି। ମୁଁ ସେଦିନ ରୋଇବା ପାଇଁ ଯାଇଥିଲି, ଗୋଟିଏ ବତା ଉପରେ ଚଢ଼ିଗଲି। ସେ ଧାଡ଼ିଆ ବତାଟି ମୋ ଗୋଡ଼କୁ ପୁରା କାଟି ଦେଇଛି। ଆଉ ମୁଁ କାଦୁଅକୁ ଯାଉନି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ନେଇଛି। ଗୋଡ଼ ପୁରା ଟିକେ ଠାକୁରଙ୍କ ଦୟାରୁ ଗୋଡ଼ ଟିକେ ମୋର ଭଲ ହେଇଯାଇଛି। ହଁ, ଏଇଟା ପୁରା କଟି ଯାଇଥିଲା। ଆଉ ଆଜି ଦୁଇ ଜଣ ଲୋକ କରିଥିଲେ ଆସିବା ପାଇଁ। ସେ ଦୁଇ ଜଣ ସ୍ତ୍ରୀ ଲୋକ, ସେ ତଳା ଟିକେ ଦେଖିକିରି ପଳେଇଗଲେ। ଆମ ଅଞ୍ଚଳର ଜଣେ ଭଲ ମାନେ ରୁଆଳି ଓପାଡ଼ାଳି, ତା ନାଁ ହେଉଛି ଘୁଗୁନି। ସିଏ ଆଉ ଖାତିରି କଲାନି, କହିଲା ଯାହା ହଉ ଯେମିତି ହଉନା କାହିଁକି ମୁଁ ସେ ତଳାକୁ ଓପାଡ଼ି ଦେବି। ଯାହା ହଉ ତା ଟିକେ ତାର ଟିକେ ଦୟା ହେଲା, ସିଏ ତଳା ଏବେ ଉପାଡ଼ୁଛି। ବର୍ତ୍ତମାନ ଆମ ଧନିଆ ପଳେଇ ଆଇଛି। ଆଜି ସ୍କୁଲ ଯାଇନୁ?
ଯିବ ବା ନିଏନି।
ଆଜି ଆଇଛି ପୁରୀ ଆଉ ଇଟିଲି ନା କ'ଣ?
କ'ଣ ଦେଇଛି ମୁଁ ଜାଣିନି।
ପୁରୀ।
ବରା।
ବରା। ଧନିଆ ଆଇଛି, ପୁରୀ ବରା ଘିତିକିରି ଆସିଛି। ଏବେ ଜଳଖିଆ ଖାଇବା। ହଁ, ଆଉ ମୁଁ ତ କାଦୁଅ ପାଣିରେ ପଶି ପାରୁନି। ସିଏ ବା ଯୋଉ କହିଲେ ଆମେ ଉପାଡ଼ି ପାରିବୁନି ଏ ତଳା, ଅମକେ ସମକେ ଦୁନିଆ କଥା କହିଲେ। ଆମ ଟିପୁ ବି ପଳେଇ ଆଇଛି ବିଲୁକୁ ହେଇ। ହଁ। ଯା ଧନ, ତୁ କାଲି ରାଗିଲୁ କାହିଁ କହିଲୁ? ଧନ ଆଜି ହେଇ ଶୁଣ, ଏଠି ସେଠି ଜାନା, ସେଠି ସାପ ଅଛି, ଏଇଠି ପଳିଆ, ଏଇଠି ପଳିଆ। ତୋତେ ଗୋଟେ ବିସ୍କୁଟ ଦେବି, ତୁ ନେଇ ପଳେଇଯିବୁ। ଆଁ ହଁ। ପୋଇଅ ସିଆଡ଼େ ଲଗାଇ, ସେ କର ସବୁ ଲଗାଇଛୁ ସେ କରରେ। ଆଉ ଲକ୍ଷ୍ମୀ ଆମର ଆଇଛନ୍ତି ଆଜି ବାରିକି, ସେ ଖଡ଼ା କ'ଣ ଓପାଡ଼ୁଛି। ଆଉ ସେ ଖଡ଼ା ଖିଆ ହଏ। ଆଉ ସେ ଖଡ଼ା ଆମ୍ବୁଲ ବଢ଼ି ଆଉ ଦେଖିବୁ ଯଦି କଙ୍କଡ଼ା ଫଙ୍କଡ଼ା, ମୁଁ ଦେଖେ ଆଉ ଟିକେ ଯଦି କଙ୍କଡ଼ା ଫଙ୍କଡ଼ା ଥାଏ ତାହେଲେ ନେଇକି ଯିବି। ଆଉ ଏ ହେଉଛି ବଡ଼ ବଡ଼ ଖଡ଼ା, ଏ ଖଡ଼ା ସବୁ ଓପଡ଼ା ହେଉଛି ଆମର, ଆଜି ରନ୍ଧା ହେବ ଖଡ଼ା ତରକାରୀ। ଏସବୁ ଭେଣ୍ଡି ହେଇଗଲାଣି, ଫଳିଲାଣି ସବୁ ଭେଣ୍ଡି, ଟିକେ ଟିକେ ଫୁଲ ସବୁ ହେଲାଣି। ଆଉ ଗୋଟା ଗୋଟା ବାଇଗଣ ଏପଟରେ ଲଗା ହେଇଥିଲା, ବାଇଗଣ ସବୁ ଫୁଲ ଧଇଲାଣି। ସେପଟରେ ସବୁ ବାଇଗଣ ଆଉ ଭେଣ୍ଡି ସବୁ ଗଛ ଫୁଲ ସବୁ ଫୁଲ ଧଇଲାଣି। ଆସୁନା ଖାଇଦବ ଭୋଗନି। ହଁ, ସେ ଆସିବ ଭାଇକି 4-5 ଦିନ କହିଛି ଆସିବ। ଆଉ ଜଟିଆ ସିଏ ତ ତଳା ଆପଡ଼ା ଶିଖିନି, ସେ ତାର କ'ଣ ଓପାଡ଼ିକି ଥୋଇ ଦେଉଛି। ତାର ମୂଳ ପଟ ଯାଇ ଅଗ ପଟରେ, ଅଗ ପଟ ଯାଇ ମୂଳ ପଟରେ, ତାର ଘୁଗୁନି ତାର ବାଛିକି ତାର ବାଡ଼ଉଛି। ଆଉ ତାକୁ ତ ଆସୁନି, ଆଉ କ'ଣ କରିବା? ଆଉ ଏବେ ତଳା ନୂଆ ପଡ଼ିଛି ଏଠି। ସେ ଯେଉଁ ଇଏ ଗଛ କାହିଁ ହେଲାନି ବାଗ? ଜହ୍ନି ନଟା କାହିଁ ଫୁଲ ହେଇନି ଏପର୍ଯ୍ୟନ୍ତ?
ହବନି, ଇଆଡ଼ୁ ସବୁ ଦେଇଦେ ଏଇଠି।
ଏଇ ଜହ୍ନି ସବୁ ହେଇଛି, ସେ ଦେଇଦେ। ଏ ଜହ୍ନି ସବୁ ମାରିଲାଣି ଗଛକୁ ସବୁ।
ସ୍କୁଲ ସେ ଯିବ, ମୁଁ ଏଠି ରହିବି।
ହଁ। ଆଳୁ କିଲୋ ଆମର ଏପଟେ ସବୁ 50 ହେଇଗଲାଣି। ମୁଁ ଯାଇଥିଲି କାଲି ଗୋଟେ ଜଣଙ୍କ ଦୋକାନକୁ ଆଳୁ ପାଇଁ, ଆଉ ସିଏ ଆଳୁ ଯାହା ଦେଖିଲି, ସେ ଆଳୁ ଯାକ ସବୁ ପଚା। ଆଉ ଆଳୁ ଆଣିଲିନି। ମୁଁ ସେମିତି କଲି, ସେଇ ଗୋଟାଏ ଆଳୁକୁ ଧୋଇ ଦେଇକିରି ତରକାରୀ ପକେଇ ଦେଇକିରି ଫେରେ କାଢ଼ିକି ରଖିଦେବ, ଫେରେ ରାତି ପାଇଁ ପକେଇବା। ଆଉ ଆଳୁ 50-60 ଟଙ୍କା ହେଲାଣି, ଆମେ କ'ଣ ଖାଇବା? ବାରିଘର ପରିବା ପର୍ଯ୍ୟନ୍ତ ସବୁ ବାହାରିନି। ଯାହା ଗୋଟା ଗୋଟା ହୁଅନ୍ତା ଆମର ଚଳିଯାନ୍ତା, ସେ ଏପର୍ଯ୍ୟନ୍ତ ବାହାରିଲାନି। ଆଉ କ'ଣ କରିବା? ଆଉ ଅସୁବିଧା କଥା। ଏ ବର୍ଷ ଭାବୁଛି ଟୋଟାଲ୍ ଏଗୁଡ଼ା ସବୁ ଆଳୁ ସବୁ ଲଗା ହେବ, ପିଆଜ ଲଗା ହେବ, ବିଭିନ୍ନ ପ୍ରକାର ଫସଲ ଲଗା ହେବ। ମୁଁ ଏ ବର୍ଷ ମାତ୍ର ଆଳୁ ଅଳ୍ପ କରିଥିଲି, ମାତ୍ର କୁଇଣ୍ଟାଲ 1.5 କୁଇଣ୍ଟାଲ ଖଣ୍ଡେ ଆଳୁ ପାଇଥିଲି, ଯାହା ଆମର 2-4 ମାସରେ ଗଲା। ଆଉ ତାପରେ ଏବେ ଆଉ ପଚିଗଲା ଆଳୁ, ଆଉ ଏବେ ଆଉ ଆଳୁ ନାହିଁ, ସରିଗଲାଣି। ବହୁତ ଦର ରେଟ୍ରେ ଆମେ ଖାଉଛୁ। ବାରିଘର ଫସଲ ହେଲେ ଯାହା ସବୁ ହେବ। ଆସ ଗୁନି, ଆସ ଖାଇଦେବା ଆସ। ଧନ ଆମର ବିଲରେ ପଡ଼ିଗଲା। ଧନ, କାଲି ରାଗିଲୁ କାହିଁକି କହ?
ପୁରୀ
ପୁରୀ ବା।
ସେଇଆ 30 ଟଙ୍କା।
ଚଲ।
ହଁ, ପଳେଇବା।
ନା, ମୁଁ କାହିଁ ଯିବି? ମୁଁ ରହିବା ଏଠି। ଆଉ ମୁଁ ପଛକୁ ଯିବି, ତୁ ଯା।
ତାହେଲେ ପଢିବାକୁ ଯିବୁ କେତେବେଳକୁ?
ଶାଗ ଇଏ ଶାଗ ଟିକେ ଭଲ ମନ୍ଦ ତାକୁ ରାଇତା କରିବୁ।
ଗୋଡ଼ ଖରାପ ହେଲାନି?
ମୁଁ ବା ରୋଇବିନି, ଗୋଡ଼ ମୋର ଖରାପ ହେଇଯାଇଛି। ଚାଷ ଜମି ସବୁ ହଳ ଗାରା ହେଇକିରି ପଡ଼ିଯାଇଛି। ବର୍ଷା ନାହିଁ, ପାଣି ଟିକେ ବଢ଼ିଆ ହେଇଛି ରୋଇବା ପାଇଁ, ଶୁଖିଲା ହେଇଯାଇଛି। ଆଉ କେନାଲ ଟୁଆ ପାଣି ଆସୁଛି। ସେମିତି ଚାଷୀମାନେ ମୁଖ୍ୟ ଜିନିଷ ହେଉଛି ଟ୍ରାକ୍ଟର ଆଉ ବାଲା ହଇରାଣ କରୁଛନ୍ତି। ଆଉ କ'ଣ କରିବା ରାଜନା? ସେ କି ଘାସ? ହଁ, ଏଇ ବନ୍ଧରେ ପକଉନା ନା, ମୁଁ ଏଇ ବନ୍ଧରେ ପକାଅ, ଏଇ ବନ୍ଧରେ ପକାଅ, ସିଏ ତାର ଯେଉଁ ଜମି ଯାଉ। ମୁଁ ତମେ ପଳେଇଲଣି। ହଁ, ବାଛି ଦିଅ, ନହେଲେ ସେତେବେଳକୁ ଫେର ସେ ଯେଉଁ ଇଏ ହେଇଯିବ। ଏଇ ମୋ ଗୋଡ଼ ଦେଖୁଥିବେ, ଗୋଡ଼ଟା ହେଇ କଟି ଯାଇଛି ଫାଳେ ଖଣ୍ଡ। ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି କାଲି ବି ବ୍ୟାଣ୍ଡେଜ୍ କରିକି ଫେର ଥରେ ଆସିଲି। ହଁ, ଆସ, ମୁଁ ପାଣି ଆଣିନି ଆଉ।
ତମେ ପାଣି ଆଣ।
ଆମ ଗାଁର ଜଣେ ହଳଧର ଭାଇ, ସେ ଦୋକାନ କରିଛନ୍ତି, ତାର ପୁରୀ ବରା କ'ଣ ମିଳୁଛି। ଆଉ ସେଇ ପୁରୀ ଫୁରୀ ସବୁ ଆସିଛି। ସେଇ ଗଡ଼ିଆରେ ହାତ ଧୋଇକିରି ପଡ଼ିଆ ପାଣି ହେଇଗଲା। ଇଏ ହେଉଛି ଆମ ହଳଧର ଭାଇଙ୍କ ଦୋକାନରୁ ଆଇଛି ବରା। ଆଉ କ'ଣ କରିବାକୁ ଏଠି ପୁରୀ କାହିଁ କହୁଥିଲା?
ପୁରୀ ସରିଯାଇଥିବ।
ହାଁ।
ସରିଯାଇଥିବ।
ପୁରୀ ସରିଯାଇଛି ନୁହଁ? ହାଁ, ଟିପୁ, ତୁ ରୁଆପଡ଼ା ଶିଖିବୁନୁ? ତୁ ଶିଖିଲେ ଖାଆନ୍ତୁ ନାଇଁ। ତୁ ଶିଖୁନୁ ରୁଆପଡ଼ା ଦି ହାତରେ। ଟିପୁ ତାର ଆମ ପାଖରେ ସବୁବେଳେ ପାଇଁ ଆସେ ଆମ ଟିପୁ। ଆଉ ତ ଘୁଗୁନି ଇଏ ଯାହା ଖାଲି ସେଇ ମଟର ଆଉ ଆଳୁ 60 ହେଇଗଲା। ଆଉ ପକେଇବେ କିଏ? ଆଁ, ପଛରୁ ପଛରୁ ଯେଉଁ ଲାଇନଟା ଛାଡ଼ିଗଲୁ ସେଇଠୁ ପଡ଼ିଆ। ସରିଲାଣି, ବାଟ ପାଖକୁ ଲାଗିଲାଣି ଆସିକିରି। ଆଉ ସେମିତି ବାଡ଼ା ନା, ସେମିତି ଛିଣ୍ଡିଯିବ, ସେମିତି ବାଡ଼ା। ଭେଣ୍ଡି ସବୁ ଆମର ଫୁଲ ଗୋଟା ଗୋଟା ଧରିଲାଣି ଭେଣ୍ଡି ଗଛ। ଏ ହେଉଛି ବୁଦାଳିଆ ଭେଣ୍ଡି, ଯେଉଁଟାକି ବୁଦା ଭଳି ଏ ଭେଣ୍ଡି ହେବ, ବହୁତ ଡାହିଆର। ଆଉ ଭେଣ୍ଡି ବି ଭଲ ଭଲ ମୋଟା ଭେଣ୍ଡି ଇଏ হয়। ଅଳ୍ପ ଭେଣ୍ଡି ମୁଁ ଲଗେଇଛି। ଏଠି ସବୁ ବାଇଗଣ, ବାଇଗଣ ସବୁ। ଏ ହେଉଛି ଧଳା ବାଇଗଣ, ଏ ହେଉଛି ଧଳା ବାଇଗଣ। ଏସବୁ ହୋଇ ବାଇଗଣ ଗୋଟେ ଗୋଟେ ପୋକ ବି ଆ ଦେହରେ ଲାଗୁଛନ୍ତି। ବାଇଗଣ କେବେ ଫଳିବ, ବରଯାତ୍ରୀ ଖାଇବେ। କାକୁଡ଼ିରେ ସବୁ ଲାଗିଲାଣି ପୋକ, ଝୁଡ଼ଙ୍ଗରେ ବି ପୋକ ଲାଗିଲାଣି। ଏଠି ହେଉଛି ଛଞ୍ଚିଣା ଦିଆହେଇଛି ଆମର, ଛଞ୍ଚିଣା ଗଛ ସବୁ ହେଇ ଛଞ୍ଚିଣା, ଛଞ୍ଚିଣା। ତାପରେ ଏଠି ଆମର ଜହ୍ନି ଗଛ, ଜହ୍ନି ପତ୍ର ବି ସବୁ ପୋକ ଲାଗିଲାଣି ଗୋଟିଏ ଗୋଟିଏ ଜହ୍ନି ସବୁ। ଏସବୁ ଫୁଲ ଧରୁଛି, ଧୀରେ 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 ହେବ। ଆଉ ଏସବୁ ଜହ୍ନି ସବୁ ମାଡ଼ୁଛି ଏବେ ବାଡ଼କୁ, ପଛରେ ଲଗା ହେଲା ଆଉ ସେ ହବ ସେୟା। ନଣ୍ଡା ଗୋଟିଏ ସାପକୁ ଦେଖିଛି, ହଳ କିଆରୀରେ ସାପଟାର ଶୋଇଛି। ନଣ୍ଡା ଡରିକିରି ଆଉ ତା ପାଖକୁ ଯାଉନି। ଏଇ ଜବ ନଣ୍ଡା ଆଉ ଡରିକିରି ଯାଉନି ତା ପାଖକୁ, ସାପ ପାଖକୁ। ଏଇ ନଣ୍ଡା ତା ପଛେ ପଛେ ଚାଲିଛି, କି ସାପ ଟିକେ ଦେଖିବା। ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟିକେ ଏଇ ସମୟରେ ହୁସିଆର କରି ବିଲ ବାଡ଼ିକି ଯାଉଥିବେ, ହାତରେ ଖଣ୍ଡେ ବାଡ଼ି ଧରିକିରି ବିଲ ବାଡ଼ିକି ଯାଉଥିବେ।
ନଣ୍ଡା ହେଇ ତାର ସାପ ପାଖରେ ଛିଡ଼ା ହେଇଛି ଆଉ ଭୟରେ ତା ପାଖକୁ ଯାଉନି। ମୁଁ କ'ଣ ତା ଭିତରକୁ ଯିବି? ମୋ ଗୋଡ଼ ଖରାପ ବା ହେଇନି ଏଇଠି।
ତା ଉପରେ ନାଞ୍ଜ ଉପରେ ସେ ଫଟକିନି ଦେଖିଲା, ବୁଲିଗଲା। ଶୁଖିଲା ସେଠି ଶଳା କେତେ ଗୋଟେ ତପ ମାନେ ତପ ନୁହଁ।
ତମ୍ପ ଛୁଆ ହେଇ, ତମ୍ପ ଛୁଆଟା।
ସେଟା ବି ଭାରି ଡେଞ୍ଜର ଯେ।
ଆଉ
ବାପ।
ଏଇ ସାପ ହେଇ ତମ୍ପ ଛୋଟ ଏଇ ସେ ପାଣି ଇଏ କର।
ଦେଖିଲା
ହେଇ ଛୋଟ ତମ୍ପ ଛୁଆଟିଏ ହେଇ, ଭାରି ବିଷାକ୍ତ ସାପ ଇଏ। ବୁଡ଼ିଲା ଦେଖିଲୁ?
କାଇଦା ପାଇଯାଇଛି ବନ୍ଧୁ ନୁହଁ।
ପୁରା ଜୁମ୍ କରି ଟାଣି ପାଖକୁ।
ଆଉ ଟିକେ ପଶି ଯାଉନି ସେ କତିକି। ସେ କଣ ଗୋଡ଼େଇ ଦଉଛି ନା? ବଡ଼ ତମ୍ପ।
ନା, ସେ ଗୋଡ଼େଇବନି।
ସେ ଗୋଡ଼େଇ, ସେ ଭୟ ତା ଜୀବନରେ ନେଇକି ସେ ରହିଗଲା ନୁହଁ। ଟିକେ କାଦୁଅ ପକେଇ ଦଉନୁ, ଫଟକିନି ଉଠିବ।
ହେଇଲୋ, ତା ଫଣା ଦେଖୁଛନ୍ତି, କେଡ଼େ ବଡ଼ ଫଣା ହେଇ।
ଦାଦା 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 ଗୋଟେ ଦାଦା।